ଗଞ୍ଜାମ ଜିଲ୍ଲା ଆସିକାର ଗୁରୁକୃପା ଆଶ୍ରମରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ହନୁମାନ ଜୟନ୍ତୀ। 1 କୋଟି ରୁଦ୍ରାକ୍ଷରେ ହନୁମାନ ବିଗ୍ରହ ନିର୍ମିତ କରାଯାଇ ପୂଜାର୍ଚ୍ଚନା କରାଯାଇଛି। ହନୁମାନଙ୍କ ସିନ୍ଦୁର ନେଇ ତୁଳସୀ କାଠି ଦ୍ୱାରା ବେଲପତ୍ରରେ ରାମ ନାମ ଲେଖିଥିଲେ ଶହ ଶହ ଶ୍ରଦ୍ଧାଳୁ। ଶେଷରେ ଏହାକୁ ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥିଲା।
ରୁଦ୍ରାକ୍ଷରେ ନିର୍ମିତ ହନୁମାନ ମୂର୍ତ୍ତି, ଜୋରସୋରରେ ଚାଲିଛି ପୂଜାର୍ଚ୍ଚନା। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ଗୁରୁକୃପା ଆଶ୍ରମ ପରିସରର ଦୃଶ୍ୟ। ଏକାଠି ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ହନୁମାନଙ୍କ ସିନ୍ଦୁର ନେଇ ତୁଳସୀ କାଠି ସାହାଯ୍ୟରେ ବେଲପତ୍ର ଉପରେ ଶ୍ରଦ୍ଧାଳୁ ଲେଖୁଛନ୍ତି ରାମନାମ। ଏଭଳି ମୋଟ 1,00,108ଟି ବେଲପତ୍ରରେ ନାମ ଲେଖିଛନ୍ତି ଶ୍ରଦ୍ଧାଳୁ। ତାହା ପୁଣି ପ୍ରଭୁ ରାମଙ୍କ ନିକଟରେ ସମର୍ପଣ କରାଯାଇଛି। ଏଥିସହ ଭିନ୍ନ ଭିନ୍ନ ଭାଷାରେ ରାମନାମ ଲେଖାଥିବା ପତ୍ରକୁ ଏକାଠି କରାଯାଇ ପୁସ୍ତକ ସଦୃଶ ରଖାଯାଇଛି। ଏଭଳି ନିଆରା ଢଙ୍ଗରେ ଏଠାରେ ପାଳନ କରାଯାଇଛି ହନୁମାନ ଜୟନ୍ତୀ।
ଆମେ ଜାଣୁ ଯେ ହନୁମାନଜୀଙ୍କ ଜନ୍ମ ମହୋତ୍ସବ ଅର୍ଥ କିଛି ଗୋଟେ ଉଦ୍ଦେଶ୍ୟ ତା ପଛରେ ଅନ୍ତର୍ନିହିତ ଭାବେ ଅଛି, ଯେପରିକି ସିଏ ହେଉଛନ୍ତି ସେବାର ପ୍ରତୀକ ଏବଂ ନାମର ପ୍ରତୀକ।
ହନୁମାନ ଚାଳିଶା ଏକଦମ ନିଆରା ଢଙ୍ଗରେ ପାଳିତ ହୋଇଛି, ଯେଉଁଟାକି ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ ପ୍ରାୟ। ଆମେ ଆଜି ଏଠାରେ 1 କୋଟି ରୁଦ୍ରାକ୍ଷରେ ହନୁମାନଜୀଙ୍କର ବିଗ୍ରହ ଦେଖିବାକୁ ପାଇଲୁ। ଆଉ ଆମେ ରାମ ନାମ ମଧ୍ୟ 1008 ବେଲପତ୍ରରେ ପ୍ରାୟ ସମସ୍ତ ପୁରୁଷ ଏବଂ ନାରୀଗଣ ଲେଖିଲେ।
ଏଯାଏଁ ଆସିକା ଗୁରୁକୃପା ଆଶ୍ରମର ସାଧକମାନେ 750 କୋଟି ରାମନାମ ସଂଗ୍ରହ କରିସାରିଲେଣି ବୋଲି ଦାବି କରୁଛନ୍ତି। ଆସିକା ଭଳି ଆମ ଦେଶରେ ଗୁଜରାଟ, ପଶ୍ଚିମବଙ୍ଗ ଆଦି ରାଜ୍ୟର କିଛି ସ୍ଥାନରେ ହନୁମାନ ନାମ ଲେଖାଥିବା ପତ୍ର ସଂଗ୍ରହ କରି ରଖାଯାଇଛି।
ଏଠାକାର ପରିବେଶ, ଏଠାକାର ସମସ୍ତଙ୍କ ଭିତରେ ସ୍ପର୍ଶ କରିଛି ଏକ ଆଧ୍ୟାତ୍ମିକ ବାତାବରଣ। 700 କୋଟି ରାମ ନାମର ଉନ୍ମୋଚନ ଯାହା ଆଜି ବିଶ୍ୱରେ ବିରଳ।
ବହୁତ ଖୁସି, ବହୁତ ମାନେ ଇଏ ମୁଁ ଭାବୁଛି ଏ ବିଶ୍ୱରେ ଏ ଜିନିଷ ମିଳିବନି। ଆସ୍କାରେ ଯେଉଁ ସେବା ଆମକୁ ବର୍ତ୍ତମାନ ମିଳିଛି, ଏଇଠି ପ୍ରଭୁ କୃପା ମିଳିଛି।